କୋମନାଠାରେ ହିନ୍ଦୁ ସମାଜ ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଆଜି କୋମନା କଲ୍ୟାଣ ମଣ୍ଡପରୁ ଏକ ଶୋଭାଯାତ୍ରା ବ୍ଲକ ଅଫିସ ଅଭିମୁଖେ ବାହାରି ମହାମହିମ ରାଜ୍ୟପାଳଙ୍କୁ ବିଡିଓଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଳନ ସମୟରେ ଭକ୍ତମାନଙ୍କ ଉପରେ ହୋଇଥିବା ଆକ୍ରମଣର ଓ ପ୍ରଶାସନିକ ଅବ୍ୟବସ୍ଥା, ଏସବୁ ଘଟଣା ନାଗରିକର ଧାର୍ମିକ ଆସ୍ଥା ବିଶ୍ୱାସ ପ୍ରତି କୁଠାରଘାତ ଅଟେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶୋଭାଯାତ୍ରାରେ କୋମନା ଅଞ୍ଚଳର ବିଶ୍ୱମ୍ବର ପାଣି, ଯଦୁମଣି ପାଣିଗ୍ରାହୀ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଅବନୀ ପାଢ଼ୀ, ବିମଳ ଯୋଶୀ, ଆତୁଲ ହୋତା, ତପନ ଜେନା, ପ୍ରବୀଣ ଭୋଇ, ସରୋଜ ମଲ୍ଲିକ, ଚନ୍ଦନ ଠାକୁର, ସୋବିନ ଛତ୍ରିଆ, ଟୁଲୁ ନିଆଲ, ବୁଲୁ ଯୋଶୀ ଯୋଗ ଦେଇଥିଲେ। କୋମନା ବ୍ଲକରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର।
ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ଯଦି ଚଳିବ, ନିଆଁ ଜଳିବ। ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସମ୍ବଲପୁର ଦଙ୍ଗାକାରୀକୁ ଗିରଫ କର, ଗିରଫ କର, ଗିରଫ କର। ସମ୍ବଲପୁର।